ଯାତ୍ରା ଯାଜ୍ଞସେନୀ ଅପେରାରେ କାର୍ଯ୍ୟରତ ନୃତ୍ୟ ଗୁରୁ ମାୟାଧର ଜେନାଙ୍କ ଆକସ୍ମିକ ମୃତ୍ୟୁ। ଛାତିରେ ଯନ୍ତ୍ରଣା ଅନୁଭବ କରିବାରୁ ତାଙ୍କୁ ପ୍ରଥମେ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ହେଲେ ଡାକ୍ତର ସେଠାରେ ତାଙ୍କୁ ମୃତ ଘୋଷଣା କରିଥିଲେ। ପାଣିକୋଇଲି ଥାନା ଷଠିପୁରଠାରେ ଥିବା ଅପେରା କ୍ୟାମ୍ପରେ ଘଟିଛି ଏଭଳି ଅଘଟଣ। ସୂଚନାଯୋଗ୍ୟ, ପୂର୍ବାହ୍ନ ସମୟରେ ଯାଜପୁର ଷଠିପୁରଠାରେ ଯାତ୍ରା ଯାଜ୍ଞସେନୀ ଅପେରା କ୍ୟାମ୍ପରେ ରିହର୍ସାଲ ଚାଲିଥିବା ବେଳେ ମାୟାଧର ହଠାତ୍ ଛାତିରେ ଯନ୍ତ୍ରଣା ଅନୁଭବ କଲେ। ତାଙ୍କୁ ନିକଟସ୍ଥ ଯାଜପୁର ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଇଥିଲେ ମଧ୍ୟ ଡାକ୍ତର ତାଙ୍କୁ ସେଠାରେ ମୃତ ଘୋଷଣା କରିଥିଲେ। ମାୟାଧରଙ୍କ ମୃତ୍ୟୁ ଖବର ପାଇ ଯାତ୍ରା କଳାକାରଙ୍କ ମଧ୍ୟରେ ଶୋକର ଛାୟା ଖେଳିଯାଇଛି।
ସାର୍, ଆମ ଗୁରୁ ଯିଏ, ତାଙ୍କ ନାଁ ହେଉଛି ନେପା ସାର୍। ଆଜି ସକାଳ କ୍ଲାସ୍ କରୁଥିଲେ। କାଲି ରାତିଠୁ ତାଙ୍କ ଦେହ କଲ ହେଲାଣି। କହିଲେ ଟିକେ ଭଲ ଲାଗୁନି ବୋଲି। ସକାଳୁ ଉଠିଲେ, ଖାଇଲେ, ପିଇଲେ, ଗାଧେଇଲେ, ସବୁ କିଛି କଲେ। ଜଷ୍ଟ କ୍ଲାସ୍ କରୁଛନ୍ତି, ସେଇଠି ଟଳି ପଡ଼ିଲେ ଆଉ ଛାତି ଫାତି ଫୁଲିଗଲା, ପରିସ୍ରା କରିଦେଲେ। ଏମିତି ହେଇକି ଜଷ୍ଟ ଆମେ ସାଙ୍ଗେ ସାଙ୍ଗେ ମେଡ଼ିକାଲ ନେଇକି ଆଇଲୁ। ଆଇଲା ବେଳକୁ ଏଠି ଆଉ ପାଣିକୋଇଲି ନେଇଗଲୁ। ପାଣିକୋଇଲି ବାଲା ରିଫର କରିଦେଲେ, କହିଲେ ଯାଜପୁର ନେଇଯା, ନହେଲେ କଟକ ନେଇଯା କହିଲେ। ତାପରେ ତ ଏଠିକି ଆଇଲା ବେଳକୁ ସାର୍ ଡେଥ୍ ହେଇଗଲେଣି। ଆଉ ସାର୍ଙ୍କ ପାଖରୁ ମୁଁ ମୋ କହିବା ଅନୁସାରେ 10 ବର୍ଷ ହେଇଗଲାଣି। 10 ବର୍ଷ ଭିତରେ ମୁଁ ବହୁତ ଥର କାମ କରିଛି ସାର୍ଙ୍କ ପାଖରେ। ଆମର ହେଉଛି ସାରଙ୍କ ଘର ବନ୍ଦ। ବହୁତ ଦୁଃଖ ପ୍ରକାଶ କରୁଛୁ, କାରଣ ଗୋଟେ ଗୁରୁ ଯେତେବେଳେ ଆମକୁ 10 ବର୍ଷ ହେଲା ନାଚ ଶିଖେଇ ଆସୁଛନ୍ତି, ବହୁତ କଷ୍ଟ ହେଉଛି। ଏତେ କଷ୍ଟ ହେଉଛି ଯେ ଆମେ ଆଉ ପରିପ୍ରକାଶ କରିପାରୁନୁ। ମାନେ ବହୁତ କଷ୍ଟ ହେଉଛି, କାରଣ ଆମେ ଆଉ ଦିନେ ତାଙ୍କ ମୁହଁ ହିଁ ଦେଖିପାରିବୁନୁ। ଯେଉଁ ଗୁରୁ ଆମକୁ ଛୋଟବେଳଠୁ ଆଜି ପର୍ଯ୍ୟନ୍ତ, ଆମେ ଛୋଟବେଳୁ ମୁଁ ନାଟ ବାଟରେ ରହିଲିଣି, ବହୁତ ତାଙ୍କଠୁ ଶାସନ ପାଇଛୁ ଆମେ। ଆଜି ଯଦି ଆମେ ଏତେ ବାଟ ଯାଇଥାଉ, କେବଳ ସେଇ ଗୁରୁମାନଙ୍କ ପାଇଁ ଯାଇଥାଉ। ନେପା ସାର ପାଇଁ ହଉ, ଯେକୌଣସି ସାର ପାଇଁ, ତାଙ୍କ ପାଇଁ ଆମେ ଆଜି ଏତେ ବାଟ ଯାଇଛୁ। ଯେତେବେଳେ ସେ ଆମକୁ ଛାଡ଼ି ଚାଲିଗଲେ, ଆମେ ଆଉ କ'ଣ, ବହୁତ ଦୁଃଖ ପ୍ରକାଶ। ଆମେ ଭଗବାନ ଖାଲି ଏତିକି ଯାଉଛୁ, ପ୍ରଭୁ ତାଙ୍କ ଅମର ଆତ୍ମା ଶାନ୍ତି ରହୁ, ତାଙ୍କ ପରିବାରକୁ ଭଗବାନ ଭଲରେ ରଖନ୍ତୁ।
ବ୍ୟାସନଗର ରେଣୁବାଳା ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।